ବିଜେଡି କ୍ଷମତା କେନ୍ଦ୍ର ଉପରେ ବିଜେପିର ହଲ୍ଲାବୋଲ। ପ୍ରଥମେ ହଟିଲେ ଏସ୍ପି ଓ ଜିଲ୍ଲାପାଳ, ଏବେ ସିଏମ୍ରୁ ହଟିଲା ପାଣ୍ଡିଆନଙ୍କ ନାମ। ଡିଏସ୍ କୁଟେଙ୍କ ନାମରେ ନିର୍ବାଚନ କମିଶନଙ୍କୁ ଫେରାଦ ଦେଲା ବିଜେପି। ବିଜେଡିରେ ସୃଷ୍ଟି ହେଉଛି କମ୍ପନ। ବହୁଦିନ ଧରି ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଥିବା ରାଜ୍ୟ ବିଜେପି ଏବେ ଆକ୍ସନ ମୋଡ୍ରେ। ଏମିତି ଆକ୍ସନକୁ ଆସିଛି ଯେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ କରିଛି ହଲ୍ଲାବୋଲ। ବିଜୁ ଜନତା ଦଳରେ ଚାଲିଛି ଅଫିସରୀ ରାଜ। ସେଥିପାଇଁ ବିଜୁ ଜନତା ଦଳର ପ୍ରକୃତ ଦୁର୍ବଳ ନାଡ଼ିକୁ ଧରି ଚିପି ଦେଇଛି ବିଜେପି। ଏମିତି କରି କିଛି ମାତ୍ରାରେ ସଫଳ ହୋଇଛନ୍ତି ବିଜେପି। ଗତକାଲି ସିଏମ୍ରୁ ହଟିଛି ଭିକେ ପାଣ୍ଡିଆନଙ୍କ ନାମ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ତୃତୀୟ ମହଲାର ପାୱାରଫୁଲ ଅଧିକାରୀ ଡିଏସ୍ କୁଟେଙ୍କୁ ମଧ୍ୟ ଟାର୍ଗେଟ କରିଛି ବିଜେପି। କୁଟେ କାଳେ ନିରପେକ୍ଷ ନୁହନ୍ତି, ସେ ପକ୍ଷପାତ ରାଜନୀତି କରୁଛନ୍ତି, ଏଭଳି ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ଦଳ। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ପି ଓ ଥାନାଧିକାରୀ ଏବଂ ନେତାମାନଙ୍କୁ ଫୋନ୍ କରି ବିଜେଡି ପାଇଁ କାମ କରୁଛନ୍ତି ବୋଲି ବିଜେପି କରିଛି ଅଭିଯୋଗ। ଏକାଧିକ ଫୋନ୍ରେ କୋଟେ ଏହି ଅଭିଯାନ ଚଳାଇଥିବା ଦର୍ଶାଇଛି ବିଜେପି। ତେଣୁ କୋଟେଙ୍କୁ ତୁରନ୍ତ ନିର୍ବାଚନ କାର୍ଯ୍ୟରୁ ହଟାଇବାକୁ ଦାବି ରଖିଛି ବିଜେପି। ଏହା ପୂର୍ବରୁ ମଧ୍ୟ ବହୁବାର ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେପି। ଏସ୍ପି ଓ ଜିଲ୍ଲାପାଳମାନଙ୍କୁ ବିଜେଡିର ଜିଲ୍ଲା ସଭାପତି ବୋଲି କହି କଟାକ୍ଷ କରୁଥିଲା, ହେଲେ ଫଳାଫଳ ଥିଲା ଶୂନ୍ୟ। ଏବେ କିନ୍ତୁ ପୁରା ଆକ୍ସନ ମୋଡ୍ରେ ନିର୍ବାଚନ କମିଶନ, ସେଥିପାଇଁ ଅଧିକ ଆକ୍ଟିଭ ହୋଇଛି ବିଜେପି। ତେବେ ଦେଖାଯାଉ, ସିଧାସଳଖ ବିଜେଡିର କ୍ଷମତା କେନ୍ଦ୍ର ଉପରେ ଆଟାକ୍ କରିବା ନିର୍ବାଚନୀ ବୈତରଣୀ ପାର ପାଇଁ କେତେ ସହାୟକ ହେଉଛି ବିଜେପି ପାଇଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।